ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରଫ। ଚନ୍ଦ୍ରବାବୁ ନାଇଡୁଙ୍କୁ ଉଠାଇ ନେଲା ସିଆଇଡି। ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଗିରଫ। ସ୍କିଲ୍ ଡେଭଲପମେଣ୍ଟ ଦୁର୍ନୀତି ମାମଲାରେ ଟିଡିପି ମୁଖ୍ୟଙ୍କୁ ଗିରଫ କରିଛି ସିଆଇଡି। ତାଙ୍କ ପୁଅ ଲୋକେଶଙ୍କୁ ମଧ୍ୟ ଉଠାଇ ନେଇଛି ସିଆଇଡି। ରାତି ପାଖାପାଖି 3ଟା ସମୟରେ ତାଙ୍କୁ ଗିରଫ କରିବା ପାଇଁ ପହଞ୍ଚିଥିଲା ସିଆଇଡି। ନାନ୍ଦିଆଲରେ ରାଲି କରିବା ପରେ ରାତିରେ ସେଠାରେ ରହିଥିଲେ ଚନ୍ଦ୍ରବାବୁ ନାଇଡୁ। ସମର୍ଥକଙ୍କ ବିରୋଧ ଯୋଗୁଁ ସକାଳ ପ୍ରାୟ 6ଟାରେ ଚନ୍ଦ୍ରବାବୁ ନାଇଡୁଙ୍କୁ ଗିରଫ କରିଥିଲା ସିଆଇଡି। 550 କୋଟି ଟଙ୍କାର ଦୁର୍ନୀତି କରିଥିବା ସିଆଇଡି ସୂଚନା ଦେଇଛି।
The CID Special Investigation Team officials have arrested the prime accused, Sri Nara Chandrababu Naidu, former Chief Minister of AP, in connection with the alleged fraud in the Skill Development Corporation involving approximately 550 crores.
ଗିରଫଦାରୀକୁ ସମର୍ଥକଙ୍କ ବିରୋଧ, ରାସ୍ତାରେ ନିଆଁ ଜାଳି ପ୍ରତିବାଦ। ଚନ୍ଦ୍ରବାବୁ ନାଇଡୁଙ୍କ ଗିରଫଦାରୀକୁ ନେଇ ଖୁବ୍ ହଙ୍ଗାମା କରିଛନ୍ତି ଟିଡିପି ଦଳର ସମର୍ଥକ। ଆନ୍ଧ୍ରପ୍ରଦେଶର ସ୍ଥାନେ ସ୍ଥାନେ ବିକ୍ଷୋଭ କରିବା ସହ ପୋଡ଼ାଜଳା, ରାସ୍ତାରୋକ ଓ ବିରୋଧ ପ୍ରଦର୍ଶନ କରିଛନ୍ତି। ଏମାନଙ୍କ ମଧ୍ୟରୁ କିଛି ଜଣଙ୍କୁ ବାନ୍ଧିଛି ପୋଲିସ। ଗିରଫ ପରେ ଚନ୍ଦ୍ରବାବୁଙ୍କ ଡାକ୍ତରୀ ମାଇନା କରିବା ସହ କୋର୍ଟରେ ହାଜର କରାଯାଇଥିବା ସୂଚନା ରହିଛି। ସେପଟେ ପ୍ରତିକ୍ରିୟା ରଖି ଚନ୍ଦ୍ରବାବୁ ନାଇଡୁ କହିଛନ୍ତି, 45 ବର୍ଷ ଧରି ନିସ୍ୱାର୍ଥ ଭାବରେ ରାଜ୍ୟବାସୀଙ୍କ ସେବା କରିଛି। ରାଜ୍ୟବାସୀଙ୍କ ହିତ ପାଇଁ ନିଜ ଜୀବନ ଦେବାକୁ ପ୍ରସ୍ତୁତ। ଦୁନିଆର କୌଣସି ଶକ୍ତି ମୋତେ ଏପରି ସେବା କରିବାରୁ ରୋକିପାରିବେ ନାହିଁ। ଏପଟେ ତାଙ୍କ ଗିରଫଦାରୀକୁ ନେଇ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି।
40 साल के राजनीतिक कैरियर के अंदर चंद्रबाबू नायडू साहब के ऊपर कभी भी कोई आरोप इस तरह का नहीं लगा है। ये वाईएसआरसीपी की एक घटिया राजनीति है, ये राजनीतिक प्रोपेगेंडा है जिसके अंतर्गत उनको इस तरीके से अरेस्ट किया गया है।
ସ୍କିଲ୍ ଡେଭଲପମେଣ୍ଟ ଦୁର୍ନୀତିକୁ ନେଇ 2021ରେ ରୁଜୁ ହୋଇଥିଲା ମାମଲା। ଏହି ମାମଲାରେ ଚନ୍ଦ୍ରବାବୁ ନାଇଡୁଙ୍କୁ ମୁଖ୍ୟ ଅଭିଯୁକ୍ତ ଦର୍ଶାଯାଇଥିଲା। ଏହି ମାମଲାରେ ପୂର୍ବରୁ 8 ଜଣଙ୍କୁ ଗିରଫ କରାଯାଇ ସାରିଛି। Bureau report, Kanak news.